ଶେଷରେ ପୂର୍ବତନ ପଶ୍ଚିମବଙ୍ଗ ବିଜେପି ସଭାପତି ଦିଲ୍ଲୀପ ଘୋଷ 61 ବର୍ଷରେ ବିବାହ ବନ୍ଧନରେ ଆବଦ୍ଧ ହେବାକୁ ଯାଉଛନ୍ତି। ପୂର୍ବତନ ଲୋକସଭା ସଦସ୍ୟ ଏବଂ ପୂର୍ବତନ ବିଧାୟକ ଘୋଷ ଶୁକ୍ରବାର ତାଙ୍କ ନ୍ୟୁ ଟାଉନ୍ ବାସଭବନରେ ରିଙ୍କୁ ମଜୁମଦାରଙ୍କ ସହିତ ବିବାହ ବନ୍ଧନରେ ଆବଦ୍ଧ ହେବେ। ରିଙ୍କୁ ଦକ୍ଷିଣ କୋଲକାତାର ବିଜେପିର ଜଣେ ସକ୍ରିୟ ନେତା ଏବଂ କର୍ମୀ। ଉଭୟଙ୍କର ପ୍ରଥମ ସାକ୍ଷାତ ଦଳୀୟ କାର୍ଯ୍ୟ ସମୟରେ ହୋଇଥିଲା। ଦିଲ୍ଲୀପଙ୍କ ନିକଟତର ଲୋକଙ୍କର କହିବା ଅନୁସାରେ, ଗତ ଲୋକସଭା ନିର୍ବାଚନରେ ହାରିବା ପରେ ସେ ବହୁତ ଦୁଃଖିତ ଥିଲେ। ତାପରେ ରିଙ୍କୁ ହିଁ ପ୍ରଥମ ବ୍ୟକ୍ତି ଯିଏ ତାଙ୍କୁ ପ୍ରସ୍ତାବ ଦେଇଥିଲେ ଯେ ସେ ଏକାଠି ଏକ ପରିବାର ଆରମ୍ଭ କରିବାକୁ ଚାହାନ୍ତି। ଗୁରୁବାର ଦିନ ଦିଲ୍ଲୀପଙ୍କ ବିବାହ ଖବର ଗଣମାଧ୍ୟମରେ ପ୍ରସାରିତ ହେବା ଆରମ୍ଭ ହୋଇଥିଲା। ସିଧାସଳଖ ପଚାରିବାରୁ ଦିଲ୍ଲୀପ ତାଙ୍କ ସାଧାରଣ ଶୈଳୀରେ କହିଥିଲେ, "ମୁଁ କାହିଁକି ବିବାହ କରିପାରିବି ନାହିଁ? ବିବାହ କରିବା କ'ଣ ଅପରାଧ?" ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ, ଦିଲ୍ଲୀପ ଏବଂ ରିଙ୍କୁ ଶୁକ୍ରବାର ଦିଲ୍ଲୀପଙ୍କ ବାସଭବନ ଏକ ଅତ୍ୟନ୍ତ ବ୍ୟକ୍ତିଗତ ସମାରୋହରେ ବିବାହ ବନ୍ଧନରେ ଆବଦ୍ଧ ହେବେ। ନିମନ୍ତ୍ରିତ ଲୋକଙ୍କ ସଂଖ୍ୟା ବହୁତ ଅଧିକ ନୁହେଁ। ମୁଖ୍ୟତଃ ଦିଲ୍ଲୀପ ଏବଂ ରିଙ୍କୁଙ୍କ ନିକଟ ସମ୍ପର୍କୀୟମାନଙ୍କୁ ନିମନ୍ତ୍ରଣ କରାଯାଇଛି। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।